କି ପ୍ରକାର ପନିଶମେଣ୍ଟ ମୁଁ ତମକୁ ଦେବି, ମୁଁ ଚିନ୍ତା କରିବି।
ସାର୍, ଏ ଭୁଲ ତ ହେଇଗଲା, ଆଉ କଣ?
ଓହୋ, ତମେ ଗୋଟେ ଅଯୋଗ୍ୟ ଅପାରଗ ଲୋକ, ବୁଝିଲ? ଏ ରଞ୍ଜିତ ପଟ୍ଟନାୟକର ପର୍ସନାଲ ଆସିଷ୍ଟାଣ୍ଟ ହେବାକୁ ହେଲେ ସିଂହର ବଳ, ହାତୀର ସାହସ ଆଉ ଛଞ୍ଚାଣର ତୀକ୍ଷ୍ଣ ଦୃଷ୍ଟି ରହିବା ଦରକାର। ସେଥିରୁ ତମର ଗୋଟେ ହେଲେ ବି ନାହିଁ। ତମେ ଗୋଟେ ଶୃଗାଳ, ଶୃଗାଳ।
ସାରେ, ମତେ ଆପଣ ଶୃଗାଳ କରିଦେଲେ।
ହଁ, ଠିକ କହିଛି। ଆଜିକି 8 ଦିନ ହେଲାଣି ମୁଁ କହୁଛି, କଳ୍ପନାର ସନ୍ଧାନଟା ଦିଅ, ସନ୍ଧାନଟା ଦିଅ। ତମେ କଣ କରିଛ ଏପର୍ଯ୍ୟନ୍ତ?
ଚେଷ୍ଟା କରିଥିଲି ସାର୍, ହେଲେ
ପାରିଲନି। ଏମିତି କଥାକୁ ସହଜ ଭାବରେ ତମେ ଗ୍ରହଣ କର, ବୁଝିଲ? ଆରେ, କଳ୍ପନା ମୁହଁ ଖୋଲିବା ପୂର୍ବରୁ ଯଦି ବିର୍ଜୁ ସହିତ ତାର ଦେଖା ହେଇଯାଏ, ନିଜକୁ ଅସହାୟ ମନେ କରି କଳ୍ପନା ଯଦି ଅବିନାଶ ରାୟକୁ ମୋ କଳଙ୍କର କାହାଣୀ ପେଡ଼ି ସବୁ ଖୋଲିଦିଏ, ତାହେଲେ କଣ ହବ ମୋ ଅବସ୍ଥା? ନିଶା ବେପାର କରୁଥିବା ଅପରାଧରେ ଏ ଅବିନାଶ ମୋର ବନ୍ଧୁ ମତେ ଆରେଷ୍ଟ କରିବ। ଆଉ ବିର୍ଜୁ ମତେ ହାଣିକି କି ମା ମରେଇ ଦେବ କି ମା। ମୁଁ ତମକୁ ଛାଡ଼ିବିନି।
ସାର୍।
ମୁଁ ତମକୁ ଛାଡ଼ିବିନି।
ସାର୍, ମତେ ଏଇ ଥରକ ପାଇଁ କ୍ଷମା ଦିଅନ୍ତୁ। 7 ଦିନ ଭିତରେ ମୁଁ ତାଙ୍କ ଠିକଣା ଆଣିକି ଦେବି।
7 ଦିନ ନୁହଁ, ଗୋଟାଏ ଦିନରେ, ଗୋଟାଏ ଦିନରେ।
ହବ, ସାର୍, ହବ।
କୋଉ କଥାଟା ଏମିତି ଗୋଟିଏ ଦିନରେ ହବ ବୋଲି ତମକୁ ଦାୟିତ୍ୱ ଦିଆଯାଉଛି ଅଙ୍କଲ? କଥାଟା ମୁଁ ଟିକେ ଶୁଣେ।
ଆରେ, ସେଇ କଥାଟା ହଉଛି ମୋର ବ୍ୟବସାୟ ସମ୍ପର୍କ, ସେଟା ତ ଜାଣିବା ଦରକାର ନାହିଁ।
ମିଛ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନ୍ତୁନି ଡାଡ। ଏମିତି ଆଉ କେତେ ଦିନ, ଆଉ କେତେ ଦିନ ଏମିତି ପାପର ମିଛ କଳା କୋଳିକୁ ଏମିତି ପଦା ଭିତରେ ରଖି ସାଇତି ରଖିଥିବେ? ମନେ ରଖନ୍ତୁ ଡାଡ, ସତ୍ୟର ଆଲୋକରେ ଧରାଟା ନିଶ୍ଚିତ ଆଲୋକିତ ହବ।
ହୟ ପ୍ରକାଶ ବାବୁ, ଏ ତମ ବାପାଟି ଏ ଭୂତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ସେ ତମକୁ ଜନ୍ମ ଦେଲେ। ତମେ ନର୍କରୁ ଉଦ୍ଧାର କରିବ କଣ, ଓଲଟି ତାଙ୍କୁ ପାପି କହୁଛ?
ପାଟି ଚୁପ୍।
ନାଇଁ।
କଣ ମୋ ବାପାଙ୍କ ପାଟି?
ନାଇଁ, ମୁଁ ଚୁପ।
ଏଇଟା ହଉଛି ଆମ ବାପ ପୁଅଙ୍କ ଭିତରେ କଥାବାର୍ତ୍ତା। ଅଯଥା ତମେ ମୁଣ୍ଡ ଖେଳେଇବା ଉଚିତ ନୁହଁ।
ଏ ପ୍ରକାଶ, ତୁ ମୋ ପୁଅଟି, ତୁ ମୋ ପୁଅଟି, ଅନ୍ତତଃ ଏମିତି ବ୍ୟବହାର ମୁଁ ତ କେବେ ଆଶା କରିନଥିଲି।
ଡାଡ, ସମୁଦ୍ରରେ ପାଣିର ତ ଅଭାବ ନାହିଁ। କଣ ପାଇଁ ଏ ନିରୀହ ନଦୀ ଗୁଡାକରେ ଏମିତି ନୃଶଂସ ସମୁଦ୍ରଟା ପ୍ରତି ମୁହୂର୍ତ୍ତରେ ପାଣି ଗୁଡାକ ଶୋଷି ନେବା ପାଇଁ ଚାହିଁ ବସିଛି କହିଲେ?
ତାମାନେ ତୁ କଣ କହିବାକୁ ଚାହୁଁଛୁ?
ତାମାନେ ମୁଁ ଏଇଆ କହିବାକୁ ଚାହୁଁଛି, ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଆପଣ ମତେ ଜନ୍ମ କରିଥିଲେ ତ?
ହଁ। ଆରେ, ତା ମାନେ ତାର ଅର୍ଥଟା କଣ ମତେ ବୁଝା।
ଛୋଟିଆ କଥା, ଆପଣ ମୋ ସାମ୍ନାରେ ଦସ୍ୟୁ ରତ୍ନାକର ସାଜିବେ, ମୋ ପୁଅ ହେଇ ଏପରି ସହ୍ୟ କରିବି କେମିତି?
ଏ ପ୍ରକାଶ ବାବୁ, ଏ ବାପାକୁ ପାପି କହିଲ, ତମ ମନ ଖୁସି ହେଲାନି, ସେଥିରେ କହିଲ ଦସ୍ୟୁ ଏଇ।
ଚୁପ୍! ଠିକ କହିଛି ମୁଁ। ମୁଁ ଚାହେଁ ମୋ ବାପା ମୋ ଆଗରେ ବାଲ୍ମୀକି ହେଇ ଛିଡ଼ା ହୁଅନ୍ତୁ।
ଏ ପ୍ରକାଶ, ଯାହା ହେଲେ ବି ମୁଁ ତୋର ବାପା।
ଆଚ୍ଛା ଡାଡ, ଜୀବନଟାକୁ ଗୋଟେ ପ୍ରତିଯୋଗିତାର ମୂଷା ଦୌଡ଼, ଯୋଉଠି ଅନ୍ୟମାନଙ୍କୁ ପାଦରେ ଦଳି ପକାଉଛି, ଆଗକୁ ଯିବ, ଆଗକୁ ଚାଲିବାଟା ଜୀବନର ଶେଷ କଥା।
ତାମାନେ?
ଶୁଣ, ମୁଁ ଯାହା କହୁଛି ତ ମନ ଦେଇ ଶୁଣ। ଏ ନିର୍ବୋଧ ବୋକା ମଣିଷ ଗୋଟିଏ ପରେ ଗୋଟିଏ ପାପକୁ ଲୁଚିବା ପାଇଁ ହଜାର ହଜାର ପାପ କରି ବସେ। ଏବେ ବି ସମୟ ଅଛି, ସେ ଲୋକଟା ପାଖରେ ନିଜ କଳାକର୍ମର ଫଳକୁ ଦୋଷ ସ୍ୱୀକାର କରନ୍ତୁ ଆଉ ନିଜକୁ ତା ପାଖରେ ଆତ୍ମସମର୍ପଣ କରନ୍ତୁ, ନିଜକୁ ଅନୁତାପୀ କରନ୍ତୁ।
ଆଉ ତା ନହେଲେ?
ତା ନହେଲେ ଗୋଟେ ଭୟଙ୍କର ଯୁଦ୍ଧ ହବ। ସେ ଯୁଦ୍ଧରେ ଲକ୍ଷ୍ମଣ କୁମାର ସାଜି ମୁଁ ତ ତମ ସହିତ ଯୁଦ୍ଧ କରିପାରିବିନି, ହେଲେ ବେଲାଳ ସେନ ସାଜି ଅପ୍ରିୟ ସତ କଥା କହିବାକୁ ବାଧ୍ୟ ହେବି।
ଶଳା, ଏଥର ନିଜକୁ ସମ୍ଭାଳରେ ବାପା। ଇଏ ଘର ଢିଙ୍କି କୁମ୍ଭୀର, ଏଥର କଣ କରିବ କର। ସାରେ, ଇଏ ପ୍ରକାଶ ବାବୁଙ୍କର ଲକ୍ଷଣଟା କାଇଁ ମତେ ଜମା ଭଲ ଲାଗୁନି। ଇଏ ଆମ କଥା ଶୁଣିଦେଲେ କି?
ଏ ଚଇନି, ମୁଁ ରଣଜିତ ପଟ୍ଟନାୟକ, ଡାକି ବଜେଇ ପାପ କରିବା ହଉଛି ମୋର କାମ। ଆଉ ଏ ପ୍ରକାଶ, ଏଟା ଗୋଟେ ଢମଣା ସାପ, ତାର ବିଷ ଜମା ନାହିଁ।
ଏ ସାରେ, ଇଏ ଢମଣା ସାପର ବିଷ ଅନ୍ୟ ଦିନେ ଅଲଗା, ହେଲେ ଗୁରୁବାର ଦିନ ୟା ବିଷ ବଡ ଭୟଙ୍କର। ଆମ।
ଫାଙ୍କା ହେଲାଣି, ଦେଖା ଦେ ମାଲ ଦେ।
ଯେତେବେଳେ ଆସୁଛି କହୁଛି ମାଲ ଛାଡ଼, ମାଲ ଛାଡ଼। ଆରେ ବାବା, ଆମେ କଣ ଦବା ପାଇଁ ମନା କରିଛୁ? ଦବୁ ନା।
ଏଇ, पंद्रह मत लेना।
ନାଇଁ, ଦବୁ।
मिट्टी में मिला दूंगा, याद रख, बिरजू नाम है मेरा।
ଆରେ ବିରଜୁ, ବିରଜୁ ରେ, ତୋର ତ ପରିବାରର ସନ୍ଧାନ ଦରକାର ନା?
ଓ। ମୋ ପରିବାର ଠିକଣା ମୋ ଦରକାର। କୁହନ୍ତୁ ବାବୁ, ମୋ ସ୍ତ୍ରୀ କେଉଁଠି ଅଛି? ମୋ ଝିଅ କେତେ ବଡ଼ ହେଲାଣି? ମୋ ପୁଅ କୋଉଠି ଅଛି? କଣ କରୁଛି ସେ?
ଆରେ, ଏତେ କାହିଁକି ବ୍ୟସ୍ତ ହଉଛୁ? ତୁ ସାରଙ୍କ ହାତ ଗୋଡ଼ ଧରି କଥାବାର୍ତ୍ତା କରିଥିଲୁ, ସାର୍ ତ ପିଲା ଛୁଆ ଖୋଜିଦେବେ, ଦେଲେ ନା? ଆରେ, ସେଥିପାଇଁ କମ ସମୟ, ଯେ କମ ଟଙ୍କା ଖର୍ଚ୍ଚ ହେଇଛି, ମୁଣ୍ଡ ଖରାପ ହେଇଯିବ।
କୁହ ବାବୁ, କେତେ ଟଙ୍କା କଥା ଅଛି? ମୁଁ କଥା ଦଉଛି, ସବୁ ଯାକ ଟଙ୍କା ମୁଁ ଆପଣଙ୍କର ସୁଝିଦେବି।
ଆରେ, ଟଙ୍କା ମୋର ଦରକାର ନାହିଁ। ତତେ ମୋର ଗୋଟେ କାମ କରିବାକୁ ପଡ଼ିବ।
କୁହ ବାବୁ, କି କାମ କରିବାକୁ ପଡ଼ିବ?
ଆରେ, ମନ୍ଦିର ଭିତରୁ କେତେଟା ପ୍ରାଚୀନ ପଥର ମୂର୍ତ୍ତି ଚୋରି କରିବୁ, ଆମେ କହିବା ମୁତାବକ ଠିକଣା ଜାଗାରେ ନେଇକିରି ପହଞ୍ଚେଇ ଦବୁ।
ନାଇଁ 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 ନାଇଁ, ମୁଁ ଆଉ ସେ କାମ କରିପାରିବିନି।
ଆରେ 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 ଆରେ, ଏଟା ବୋକାଟାରେ। କିରେ, ଏଇ ସଂସାର ପାଇଁ ଏ ଜିଅନ୍ତା ମଣିଷ ଗୁଡାକ ହାଣି କାଟୁଥିଲୁ, ଆଉ ଏଇଟା ସହଜ କାମ, ଇଏ ମୂକ ପଥର ମୂର୍ତ୍ତି ଗୁଡାକ ଚୋରି କରିବୁ କହୁଛୁ ପାରିବି ନାହିଁ?
ନା, ମୁଁ ପାରିବିନି ସେ କାମ।
ଆରେ, ଏଇଟା ଭଲ ଲକ୍ଷଣ ନୁହଁ ରେ।
ଏ ବିରଜୁ, ଯୋଉ ଟଙ୍କା ଖର୍ଚ୍ଚ କରି ମୁଁ ତୋ ପରିବାରର ସନ୍ଧାନ ପାଇଛି, ମୋ କାମ ନ କଲେ ସେଇ ଟଙ୍କା ଖର୍ଚ୍ଚ କରି ମୁଁ ତୋ ପରିବାରଟାକୁ ସ୍ମାଶ କରିଦେବି।
ନାଇଁ ନାଇଁ, ମୁଁ ଆପଣ କାମ କରିବାକୁ ରାଜି। ଯୋଉ ପରିବାରଟାକୁ ଖୋଜି ପାଇବା ପାଇଁ ମୁଁ କେତେ ମଣିଷ ମାରିଛି, ପାପ କରିଛି, ଆଜି ସେଇ ସଂସାରଟା ପାଇଁ ମୁଁ ଭଗବାନଙ୍କୁ ଚୋରି କରିବି। ହଁ ବାବୁ, ମୁଁ ଭଗବାନଙ୍କୁ ଚୋରି କରିବି।
ଧନ୍ୟ କହିବ ତୋ ବିରୁଆ ମାନିଗଲା ନା ପୁଅ? ନେ, ଯେତେ ନଉଛୁ ନେଇଯା, ଯେତେ ପିଉଛୁ ପି, କିଛି ପରବାଇ ନାହିଁ। ମୂର୍ତ୍ତି ଆଣିକି ଦବୁ, ଯା।
ନା।
ଯା।
ବୋତଲ ଭରି ପି, କାମଟା ଆସି କାଲି ବୁଝିବି ହେଲା।
ନାଇଁ ବାବୁ, ମୋର ଆଉ ଟଙ୍କା କଣ ହବ?
ହଁ, ଏ ଅନାନି, ତା ଟଙ୍କା ଚିନ୍ତା ଲାଗୁଛି।
ଆପଣ ପରିବାରଟାକୁ ଠିକଣା ଦେଇଦେଲେ, ଯେତେବେଳେ ମୋର ମଦ ଦରକାର ଥିଲା, ପୁଅ ଯେତେବେଳେ ମୋ ଠିକଣା ପାଇଯାଉଛି, ମୋର ଆଉ ମଦ ପିଇବା ଦରକାର ନାହିଁ। ଆପଣଙ୍କ କାମ କରିଦେଲି, ବାସ୍, ସେଇ ହବ ମୋର ପାଉଣା। ଆସୁଛି ବାବୁ, ଆପଣଙ୍କ କାମ ମୁଁ ନିଶ୍ଚୟ କରିବି।
ଶଳା କଣ ଫେରେଇ ଦେଇକି ପଳେଇଲା। ସାରେ, ସାରେ, ଇଏ କଣ ଏମିତି କରୁଛନ୍ତି? ଇଏ ଟଙ୍କ ସାବୁନା ପୁରା ଢମଣା ହେଇଗଲା।
ଆରେ ଚଇନି, ଏଟା ତମ ମୁଣ୍ଡରେ କିଛି ପଶିଲା ନାହିଁ?
ମୁଣ୍ଡରେ ତ କିଛି ପଶୁନି।
ଏଟା ତମର ମୁଣ୍ଡ ନୁହେଁ ଚଇନି।